ଗରମ ଦିନେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ବହୁତ ବହୁତ ହସ ଖୁସିରେ ରଖିଥାନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ଆମ ଉପରେ ରଖନ୍ତୁ। ଦେଖନ୍ତୁ ମୋ ହାଲତ କେମିତି ହେଇଛି। ଆମେ ଏବେ ଡ୍ୟୁଟି ଯାଇଥିଲୁ, ଆସିଲୁ, ପ୍ରବଳ ଖରା।
ମୋ ହାଲତ ବି ଦେଖନ୍ତୁ, ଝାଳ ପଡ଼ିଛି।
ଦେଖନ୍ତୁ ଏପଟେ ଅଶୋକ ଠିଆ ହେଇଛନ୍ତି, ତାଙ୍କ ହାଲତ ବି ପୁରା ଖରାପ ଅଛି, ପ୍ରବଳ ଗରମ ହେଉଛି। ତ ଆମେ ଆସିଲୁ ଏବେ ଡ୍ୟୁଟିରୁ, ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ବହୁତ ଜୋର ତ ଗରମ ହେଉଛି, ଆଉ କ'ଣ କହିବି। ରାସ୍ତାରେ ଆସିଲା ବେଳେ ଆଇସ୍କ୍ରିମ୍ ଖାଇଲୁ ଗୋଟେ, ସେ ଆଇସ୍କ୍ରିମ୍ର ଭିଡ଼ିଓ ଗୋଟେ ଅଳ୍ପ ସୁଟ୍ କରିଛି। ଖରାରେ ଠିଆ ହେଉନଥିଲା, ତଥାପି ଗୋଟେ ଛୋଟିଆ କ୍ଲିପ୍ଟେ ନେଇଛେ। ତାପରେ ମୁଁ ରୋଷେଇବାସ କରେ, ଅଶୋକ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ପ୍ରଥମ ବ୍ଲଗ୍କୁ ସ୍ୱାଗତ କରୁଛି। ଝିଲି ବର୍ତ୍ତମାନ ଦେଖନ୍ତୁ କୁଲରଟିକୁ ଟିକେ ଏପଟକୁ ଇଏ କରୁଛନ୍ତି। ତାପରେ ସେ ବର୍ତ୍ତମାନ ବାସନ ମାଜିକି ଆସିଲେ ଏବଂ ଘର ସଫା ଚାଲିଛି। ଆଉ ତାପରେ ମୁଁ ବାଡ଼ିରେ ପାଣି ଦିଆ କାମଟା ଆଜି ବଡ଼ି ଭୋରୁ ଉଠି ସାରି ଦେଇଛି। କିଏ ମୁଁ ତ ଆଜି ପାଣି ଦେନି। ଝିଲି ତାଙ୍କର ନୀତିଦିନିଆ କାମରେ ବ୍ୟସ୍ତ। ଆଉ ଆଜି ତାଙ୍କର ଗୋଟେ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ ସେ 100ରୁ 100 ମାର୍କ ସ୍କୋର କରିଛନ୍ତି।
Oh, come on.
ଆଉ ତେଣୁ ସେ ବହୁତ ଖୁସି, କାହିଁକିନା ଅନେକ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଲଗ୍ଇନ୍ ହେଉନାହିଁ, ସର୍ଭର ଡାଉନ୍ ଅଛି। କିନ୍ତୁ ଇଏ ଆର୍ଲି ଆୱାରରେ ପ୍ରାୟ 10:30 11ଟା ଟାଇମ୍ ସୁଦ୍ଧା ସେ ଲଗ୍ଇନ୍ କରି ପରୀକ୍ଷାଟା ଦେଇ ଦେଇଥିଲେ ଏବଂ ସେଥିରେ ସ୍କୋର କରିଛନ୍ତି 100ରୁ 100, 100 ଆଉଟ୍ ଅଫ୍ 100।
ହେଲା ରାସ୍ତା, ଏଇଟା ଆମ ବାଡ଼ି, ମୁଁ ଯେଉଁ ବାଡ଼ି ବଗିଚା କରିଛି, କିଚେନ୍ ଗାର୍ଡ଼େନ୍। ଆଉ ଏପଟେ ଦେଖନ୍ତୁ ରାସ୍ତା ଅଛି, ଏପଟେ ଲୋକର ଘର। ଆଉ ସେଠି ଗୋଟେ ଆମ୍ବ ଗଛରେ ଫ୍ରେଣ୍ଡସ୍ ମାନେ ବହୁତ ସାରା ଆମ୍ବ ହେଇଛି, ଦେଖିବେ ଜୁମ୍ କରି ଦେଖୁଛି, ଦେଖନ୍ତୁ କେତେ ସାରା ଆମ୍ବ। ଏ ଚିକୁ ଫୁକୁ ଦୌଡ଼ୁଛନ୍ତି ରାସ୍ତାରେ, ଫୁକୁ ଯାଉଛି ଦେଖିଥିବେ। ଏଇ ଆମ୍ବ ଦେଖନ୍ତୁ ପୁରା ଫୁଲ୍ ହେଇଛି ସେ ଲୋକ ଘର, ସେଟା ଲୋକ ବାଡ଼ିରେ ହେଇଛି। ଆଉ ଏପଟେ ଏମିତି ଅଛି, ଏଇଟା ତ ଆମ ଘର ଜାଣିଥିବେ, ଏଇଟା ଆମ ଘର। ତ ଏମିତି ବସିଛି ଏଠି, ଟିକେ ଭଲ ଲାଗେ। ଫ୍ରେଣ୍ଡସ୍ ମାନେ କେତେ ଜୋର ତ ଗରମ ହେଉଛି ଆପଣମାନେ ଜାଣିଥିବେ। ଆଉ ମାନେ ମୋର ହାଲତ ପୁରା ଖରାପ ହେଇସାରିଲାନି। ଏବେ ନାଇଁ ଆସିକି ଟାଇମ୍ 4:30 ଉପରେ ହେଲାନି। ମୁଁ ସବୁ କାମ ସାରି ଦେଇଛି, ଝାଟୁଆ ପାଟୁଆ ସବୁ ସାରି ଦେଇକି ସେ ଚୁଲିଟା ଯେଉଁ କାଲି ବନେଇଥିଲି ତାକୁ ଟିକେ ମାଟି ଗୋବର ଦେଉଥିଲି। ମାଟି ଗୋବର ଦେଇ ସାରିକି ଦେଖନ୍ତୁ ପଛପଟେ ଆସିକି ଘର, ସେଇଟା ପଛପଟେ ଆସିକି ବସିଛି ଗୋଟେ ଚେୟାର ପକେଇ ଦେଇ। ଲାଇନ୍ ବି ନାହିଁ ଆମର, ଲାଇନ୍ ପଳେଇଛି। ତ ଅଶୋକ ଯାଇଛନ୍ତି କୋଚିଂ ସେଣ୍ଟର, ଆଉ ସେ ଆସିଯିବେ ଆଉ ଟିକେ ପରେ। ତ ମୋତେ ଜମା ବି ଭଲ ଲାଗୁନି, ମୁଣ୍ଡ ବହୁତ ଜୋର ପେନ୍ କରୁଛି। ଏ ଗରମ ଦିନ ଆସିଲା ମୋ ମୁଣ୍ଡ ଖାଲି ସବୁବେଳେ ପେନ୍ ହେବ। ତ ଚିକୁ ଫୁକୁ ଏଠି ଚରୁଛନ୍ତି। ଆଉ ଆସିଲେ ପୁଣି ବଗିଚାରେ ପାଣି ଦେବୁ, ପାଣି ପୂରିକି ରଖିଛି। ବାକି ଖାଲି ସେ ବହି ଦେବେ, ଦେଲେ ମୁଁ ଦେଇଦେବି। ଆଉ ସେ ଆସନ୍ତୁ, ପୁରା ସନ୍ଧ୍ୟା ହଉ ପାଣି ଦେବା। ଏବେ ମାଟିରେ ବହୁତ ପୁରା ଗରମ ଅଛି ନା। ଆଉ କ'ଣ କହିବି, ଆଜି ଡ୍ୟୁଟି ସାରିକି ଆସିଲା ପରେ ମୋତେ 10:30 11 ହେଇଗଲା। ତ ରୋଷେଇ କଲି। ଅଶୋକର ଆଜି ମଙ୍ଗଳବାର ଥିଲା, ସେ ପୁଣି ନିରାମିଷ ଖାଇଲେ। ମୁଁ ପୁଣି ମୋ ପାଇଁ ମାଛ ଆଣିଥିଲେ, ତ ମାଛର ଗୋଟେ ଆଇଟମ୍ ବନେଇଲି, ଆଉ ତାଙ୍କ ପାଇଁ ନିରାମିଷ ଦୁଇ ଚାରିଟା ବନେଇଲି। ତ ସେତିକି ରାନ୍ଧି ସାରିଲାକୁ ମୋତେ ଫ୍ରେଣ୍ଡସ୍ ମାନେ ଦିନ 1 2ଟା ବାଜିଗଲା। ତ ସେଇଠୁ ଯେ ମୋ ମଥା ପେନ୍ ହେଉଛି ମାନେ ହେଉଛି, ଆଉ କମିବାର ନାଁ ହିଁ ଧରୁନି। ମୋତେ ଲାଗୁଛି ମୋତେ ସନଷ୍ଟ୍ରୋକ୍ ହେଇଯିବ, ମାନେ ଏତେ କଷ୍ଟ ହେଉଛି ଏଇଠି ଏତିକି ଆଉ ଏଇଠି ଏତେ ଜୋରସେ ଗରମ। ପୁଣି ଆମର ଏପଟେ ନା କରେଣ୍ଟ ପ୍ରୋବ୍ଲେମ୍, ଗରମ ଦିନ ଆସିଲା ବହୁତ କରେଣ୍ଟ ପ୍ରୋବ୍ଲେମ୍ ହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। ପୁରା ଗାଁରୁ ପୁରା ମାନେ କିସ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ କହିବି ହେବନି, ପୁରା ଲୋ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁ।
ଆଉ ପୁରା ଗାଁର ଚାଲିଚଳଣି, ଓଡ଼ିଆ ଘରେ ଆମେ କେମିତି ରହୁ, କ'ଣ କରୁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଯେତିକି ସମ୍ଭବ ମୁଁ ଭିଡ଼ିଓ ବନାଉଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖିବେ, ଫୁକୁ ଆସୁଛି, ଦେଖାଉଛି। ଦେଖନ୍ତୁ, ଚିକୁ ବୁଲିବା ପାଇଁ ଯାଇଥିଲା କେଉଁଠିକି, ଆସୁଛି। ଚିକୁ ଆଡ଼େ, ଚିକୁ, ଚିକୁ।
Oh, come on.
Hi friends, good evening. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ବିକାଳ ମୁଁ ଯାଇଥିଲି କୋଚିଂ ସେଣ୍ଟର, କୋଚିଂ ସେଣ୍ଟରରୁ ଆସିଲି। ଏବେ ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ରାହୁଲ ଆସି ଯାଇଛନ୍ତି ବର୍ତ୍ତମାନ ଟ୍ୟୁସନ୍ ହେବା ପାଇଁ। ଆଉ ରାହୁଲର ଏଇଟା କି ଶ୍ରେଣୀ ହେଲା? ରାହୁଲ, କି ଶ୍ରେଣୀ ହେଲା ତୁମର? ରାହୁଲ ତୃତୀୟ ଶ୍ରେଣୀ ହେଲା। ଆଉ ତେଣୁ ସେ ତାର ନୂଆ ନୂଆ ଇଂରାଜୀ ବହି ସେ ପଢ଼ୁଛି। ତେଣୁ ତାକୁ ଇଂରାଜୀ ଟିକେ ଶିଖେଇବା ପାଇଁ, ପ୍ରମ୍ପ୍ଟ କରିବା ପାଇଁ ପଡ଼ୁଛି। ଆଉ ଝିଲି ସେପଟେ ଯାଇଛନ୍ତି ଏଇ ଭୁଜା ଖାଇବା, ମୁଢ଼ି ଖାଇବା, କ'ଣ ବାଢ଼ିବା ପାଇଁ ଯାଇଛନ୍ତି, ଆଣିବା ପାଇଁ ତରକାରୀ ଫରକାରୀ ସବୁ। ଆଉ ଭୀଷଣ ଗରମ ଅଛି, 3-4 ଦିନ ହେବ ଭୀଷଣ ଗରମ ହେଉଛି। ଆଉ ଫ୍ୟାନ୍ ବି ଘୁରୁଛି ନା, ଫ୍ୟାନ୍ରୁ ଜଣାପଡ଼ୁଛି ଗରମ ପବନ ବାହାରୁଛି। ଆଉ ହଁ, ଆଉ ଏବେ ମୁଢ଼ି ଖାଇବା। ଆସିଲ ନା? ହଁ, ଆଜି ଆଉ ନୀଳପାଟ ତ ଜାଣିଥିବେ, କେଉଁଠି କେଉଁଠି କାଲି ଆଉ ପରଦିନ ଇଏ ହେଉଛି ଆମର, ଆଉ କେଉଁଠି ଶୁକ୍ରବାର, ଗୁରୁବାର, ଶୁକ୍ରବାର ବି କେଉଁଠି ହେଉଛି। ତେଣୁ ମ୍ୟାକ୍ସିମମ୍ ଜାଗାରେ ବୋଧେ ବୁଧବାର, ଗୁରୁବାର ଇଏ ହେଉଛି, ପାଳନ ହେଉଛି। ତେଣୁ ଯେଉଁମାନେ ପଇତା ପକେଇଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା। ଆଉ ଭଗବାନ ସେମାନଙ୍କର ଆଶା, ସେମାନଙ୍କର ସ୍ୱପ୍ନ ପୂରଣ କରନ୍ତୁ ଆଉ ତା ସହିତ ସେମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଝିଲି କହୁଥିଲେ ଜଗତିପୁର ପାଟ ଦେଖିତେ ଯିବା, ଦେଖିବାକୁ ଯିବା। ଦେଖିବା, ଆମେ ଚେଷ୍ଟା କରିବା ଯିବା। ହଁ, ବର୍ତ୍ତମାନ ଦେଖିପାରୁଛନ୍ତି, ଏଠି ଆମର ଖାଇବା ଇଏ ଆସିଯାଇଛି ଖାଇବା। ତେଣୁ ଖାଇସାରି କଥା ହେଉଛୁ। Hello friends, good morning to all. ସକାଳର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଝିଲି ତାଙ୍କର ନୀତିଦିନିଆ କାମ ଷ୍ଟାର୍ଟ କରିଛନ୍ତି। ଆଉ ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅଛି, ତେଣୁ ଆମକୁ ଡ୍ୟୁଟି ଯିବାର ନାହିଁ।
ତମେ ତାହେଲେ ସ୍କୁଲକୁ ଯାଅ, ଡ୍ୟୁଟି କରିତେ।
କି ହେଁ ଇଂଲିଶ? ହଉ, ପଢ଼ ପଢ଼ ପଢ଼, ପଢ଼ିଯା। ସେ ପଢ଼ା ଯେ ଏଇଟା। ଦେଖନ୍ତୁ, ବର୍ତ୍ତମାନ ପିମ୍ପଳା ପତ୍ର ରସ କେମିତି ପିଉଛନ୍ତି। ଯେମିତି ଆଖୁ ରସ ପିଅନ୍ତିନି, ଏ ଆଖୁ ରସ କହୁଛି ଆମର କ'ଣ ସେଟା, ଖଜୁରୀ ରସ। ସେମିତି ଏଠି ଛୁଆମାନେ, ଗରମ ଅଛି ଅଧିକା ନା, ସେମାନେ ପୁରା ତାଟିଆ ବେଲା ଇଏ ଧରିକି ସବୁ ପିଇତେ ଲାଗିଛନ୍ତି। ଜଗା ପିଇ ସାରିଛି, ବର୍ତ୍ତମାନ ବଳିଆ ଆହୁରି ପିଇବ। ହଁ।
ବାବାର ମୋର
ଶୁଭମ, ଟିକେ ପିଉନୁ, ପିଉନି। ଏ ଭଳିଆ ସେତିକି ପିଇଥା।
ସବୁବେଳେ ବଦମାସି କରିବା। ହେଇ ମାରି ନାଗି ଯାଉଛନ୍ତି।
ଉଠି ଖୁଡ଼ିକି କହିନିଅ।
କିଛି କହିବ।
ଯିବା।
ମୁଁ ଜାଣେ।